Learned flute in 2 days. Is it true?
Yes, it is. ମୁଁ 2 ବର୍ଷ 2.5 ବର୍ଷର ଥିଲି ଯେବେ ମୋତେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ୟଙ୍ଗେଷ୍ଟ ତାବଲିଷ୍ଟ କରି ରେଜିଷ୍ଟର କରାଗଲା।
You were the face of Pogo and Nickelodeon.
ଆଜ୍ଞା।
Both. How did you land up there? And at what age? କୋଉ ବୟସରେ ଆଉ କେମିତି?
Auditions, pure hard work and audition.
How did you land up in a movie as Junior Babushan? Do you think it will put an impact on your career? ଯେ young Babushan now the sincere artist Lohitaksha.
କିଛି ଲାଜ ନାହିଁ ତ। ଗୋଟେ ଏତେ ବଡ଼ ଷ୍ଟାରଙ୍କର ମାନେ କିଛିଟା ମୋତେ ଯଦି ଭଲ ପାଇବା ମିଳୁଛି, ମୋତେ କିଛି ଲାଜ ନାହିଁ। କାହିଁକି ନା ସିଏ ଯେଉଁ ମୁକାମରେ ପହଞ୍ଚିଛନ୍ତି, ମୁଁ ବି ଚେଷ୍ଟା କରିବି କି ମୁଁ ସେତିକି ମୁକାମରେ ପହଞ୍ଚିବି।
Who is your favorite actor ଏବେ ସମୟରେ?
ଏବେ ସମୟରେ ରିତିକ ରୋଶନ।
Who you think is your competitor? ଲୋହିତାକ୍ଷଙ୍କର competitor କିଏ?
ଆପଣ ବିଶ୍ୱାସ କରିବେନି, ଆଜ୍ ହ୍ୟୁମାନ୍ସ ଆମେ ସମସ୍ତେ କିଛି ନା କିଛି ଇନସିକ୍ୟୁରିଟି ରଖୁ। ମୋର ଇନସିକ୍ୟୁରିଟି ଆପଣ ମୋତେ ଏବେ ପଏଣ୍ଟ ଆଉଟ୍ କରିଥିଲେ କିଛି ସମୟ ପୂର୍ବରୁ, ମୋର ଆକ୍ନି ଟିକେ ହେଇଯାଇଛି, ମୁଁ ଟିକେ ଡଲ୍ ହେଇଯାଇଛି। କିଛି ମୋମେଣ୍ଟାରିଲି ଆମେ ହେଲ୍ଦି ବି ହେଇଯାଉ, ବେଶୀ ଓବିସ୍ ହେଇଯାଉ। କେବେ କେବେ ଆମେ ଆକ୍ଟିଂର ପ୍ରଦର୍ଶନ କରିପାରୁନି, କାହିଁକି ନା ଆମେ କନଫିଡେଣ୍ଟ ହେଇପାରୁନି ଆମ ନିଜ ପାଇଁ। ସେଇ ନର୍ଭସନେସ୍ ହେଲା ମୋର କମ୍ପିଟିଟର।
22 ବର୍ଷ ବୟସରେ you are quite matured when you talk. ମୁଁ I sit on this seat, ସେପଟ ସିଟ୍ରେ ବହୁତ ଜଣ ବସନ୍ତି, but I must say one of the most matured people. ଆଉ ଆଗରୁ ଆପ୍ରୋଚ୍ କରିଥିଲେ ଅଲଗା ପ୍ରଡ୍ୟୁସର୍ସ ମାନଙ୍କୁ, ଡାଇରେକ୍ଟର୍ସ?
ମୁଁ କରିଥିଲି, ମୋ ଆଡ଼ୁ ବହୁତ ପ୍ରୟାସ କରିଥିଲି, କିନ୍ତୁ ରିସ୍କ ଫ୍ୟାକ୍ଟର ପାଇଁ ମୋତେ ସେଇ ସୁଯୋଗ ଦେଲେନି, ମନା କରିଦେଲେ କିମ୍ବା କଥାଟାକୁ ଟାଳିଦେଲେ।
You are speaking about music. Can you play guitar?
ହଁ, definitely.
One more test.
Definitely.
Guitar. ବହୁତ ଭଲ ଲାଗିଲା। I just loved it and I'm sure audiences ମାନେ ବି ୟାକୁ ବହୁତ ଭଲ ପାଇଥିବେ। And truly, Lohitaksha, you are very talented. ବର୍ତ୍ତମାନ ଇଣ୍ଟରନେଟ୍ରେ ମୁଁ ଗୋଟେ ନୂଆ ମୁହଁ ଦେଖିଲି। ଆ ପୂର୍ବରୁ ମୁଁ ଦେଖିନି, କାରଣ ଯେହେତୁ ବହୁତ ସାରା ପଡ଼କାଷ୍ଟ ହେଲାଣି ସିନେମା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆକ୍ଟ୍ରେସମାନଙ୍କ ସହିତ, ଆକ୍ଟ୍ରେସେସ୍ ମାନଙ୍କ ସହିତ, ପ୍ରଡ୍ୟୁସର ଡାଇରେକ୍ଟର୍ସ ମାନଙ୍କ ସହିତ, କିନ୍ତୁ ସେ ସମସ୍ତଙ୍କ ଠାରୁ ଭିନ୍ନ ମୁଁ ଗୋଟେ ମୁହଁ ଦେଖିଲି ଯାହା ବିଷୟରେ ଚର୍ଚ୍ଚା ବହୁତ ହେଉଛି, ବହୁତ ସାରା ଚର୍ଚ୍ଚା ଯେ he is allrounder, ଆଉ ଏମିତି ହିରୋ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଆସିଲା ପରେ ଧୁମ୍ ମଚେଇ ଦେବେ, ବହୁତ କିଛି ହେବ। ବଟ୍ ମୋର ଏତେ ଡାଉଟ୍ ହେଲା, ଲାଷ୍ଟକୁ ମୁଁ ସମହାଉ କଣ୍ଟାକ୍ଟ ନମ୍ବର କାଢ଼ିକି କଣ୍ଟାକ୍ଟ କଲି ଆଉ ତାଙ୍କୁ ପଡ଼କାଷ୍ଟକୁ ଡାକିବା ପାଇଁ ଇଚ୍ଛା କଲି। ତ ଆଜି ଆମ ସହିତ ପଡ଼କାଷ୍ଟରେ ଯିଏ ଅଛନ୍ତି, ତାଙ୍କ ସହିତ ପ୍ରଥମ ଥର ମୋର ଦେଖା ହେଇଛି ଆଉ ମୁଁ ଆପଣମାନଙ୍କ ସହିତ ଅନ୍ the same show ଆମେ ଜାଣିବା ଯେ ଯାହା ଆମେ ଶୁଣିଛେ ପ୍ରକୃତ ପକ୍ଷରେ ତାହା ସତ ନା ନାହିଁ। ସୋ ବେଶୀ ସମୟ ନଷ୍ଟ ନ କରି let's welcome Lohitaksha Patnaik.
ନମସ୍କାର।
ନମସ୍କାର ଲୋହିତାକ୍ଷ, ଆପଣ କ୍ଲବ୍ ଭୁବନେଶ୍ୱରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଆପଣଙ୍କୁ କ୍ଲବ୍ ଭୁବନେଶ୍ୱର କେମିତି ଲାଗୁଛି?
କ୍ଲବ୍ ଭୁବନେଶ୍ୱର ବହୁତ ଆମ୍ବିଏଣ୍ଟ ଅଛି। I ମଷ୍ଟ ସେ କି ଆପଣ ଯେଉଁ ପ୍ରଥମ ଲିଟରେଚର କ୍ୟାଫେ ଯେଉଁ ବନେଇଛନ୍ତି, ମାନେ ଶୁଣିଛି କିନ୍ତୁ କେବେ ଆସିନଥିଲି। ଆଜି ସେ ସୌଭାଗ୍ୟଟା ମିଳିଛି କି ଆପଣଙ୍କର ଏଇ କ୍ୟାଫେଟାକୁ ଗୋଟେ ଥର ଦେଖିବା ପାଇଁ, କିଛି କଥାବାର୍ତ୍ତା ଆପଣଙ୍କ ସହିତ କରିବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ। ମୁଁ ଶୁଣିଲି ଯେତେବେଳେ ଆପଣଙ୍କର ନୂଆ ସିନେମା ଆସୁଛି ଲଢ଼େଇ, ଆଉ ଲଢ଼େଇରେ ଜଣେ ନୂଆ ହିରୋ ଅଛନ୍ତି। ଅପକମିଂ ସିନେମା ଇନ୍ ଦିୱାଲି ରିଲିଜ୍ ହେଉଛି, ତ ଜଣେ ନୂଆ ହିରୋ ଅଛନ୍ତି। I was very very confused ଯେ ନୂଆ ହିରୋ, ନୂଆ ଫେସ୍ ଜଣକ କିଏ? Then I was doing a research and I saw you do a lot of things, not only in acting and all. Previous ଆପଣଙ୍କର ଆକ୍ଟିଂ ହିଷ୍ଟ୍ରିରେ ବି ଆପଣ ବହୁତ କିଛି କାମ କରିଛନ୍ତି, ଯାହା ଆମେ ଆଗକୁ ଡିସ୍କସ୍ କରିବା। ତେବେ ଆଜିର ପଡ଼କାଷ୍ଟ ବାକି ସବୁ ପଡ଼କାଷ୍ଟରୁ ଭିନ୍ନ ହେବ, କାରଣ ମୁଁ ଆପଣଙ୍କୁ ଡାଇରେକ୍ଟଲି ଚାର୍ଜ କରିବାକୁ ଯାଉଛି।
Okay, go on.
Are you ready?
Definitely.
ଡର ଅଛି ମନରେ?
ଟିକେ ଟିକେ ଅଛି, କିନ୍ତୁ ଟିକେ କନଫିଡେଣ୍ଟ ବି ଫିଲ୍ କରୁଛି।
Very nice. ତ ଫାର୍ଷ୍ଟ ମୁଁ ଆପଣଙ୍କୁ ପଚାରିବି ଯେ you are a medical student, right?
ଆଜ୍ଞା।
ତ ଏଇଟା ଆକ୍ଟିଂ ଆପଣଙ୍କର ପାର୍ଟ ଟାଇମ୍ ନା ଫୁଲ୍ ଟାଇମ୍?
ଦୁଇଟାକ କେବେ ପାର୍ଟ ଟାଇମ୍ ନଥିଲା ମୋ ପାଇଁ। ମୋର କଳା, ମୋର ପାଠ ମୋ ପାଇଁ ସବୁ କିଛି। ଜୀବନରେ କୁହନ୍ତି ଯଦି ଖୁସି ପାଇଁ କିଛି ଆଶା ଯଦି ତୁମେ କରୁଛ, ସେଥିରେ ତୁମର କଳା ଆଉ ତୁମର ମାନେ ପାଠ ହିଁ କାମ ଆସେ ସବୁ ଜିନିଷରେ ତୁମକୁ ସେଇ ମହାରତ ହାସିଲ କରିବା ପାଇଁ। ତ ମୁଁ ବି ସେୟା ଚେଷ୍ଟା କରେ। ଡାକ୍ତରୀ ପାଠ ଏତେ କଷ୍ଟ ହେଇକି ବି ମୋର ସେଥିରେ ଇଣ୍ଟରେଷ୍ଟ ଛୁଆବେଳଠୁ ଲାଗିଯାଇଥିଲା। ଏଇଟା ମୋର ଜେଜେବାପାଙ୍କର ସ୍ମୃତି।
ପାଇଁ ପିକ୍ଚରଟା ବି ବନା ହେଲା, ଯେଉଁଟା କି ମୁଁ ବହୁତ ବର୍ଷ ହେଲା କରି ଆସୁଛି, କିନ୍ତୁ କେବେ ବି ନାୟକ ଭାବେ ଆସିନଥିଲି ବଡ଼ ପର୍ଦ୍ଦାରେ। ତ ସେଇଥିପାଇଁ।
କାରଣ ଦୁଇଟା ଯାକ ପୁରା ଡିଫରେଣ୍ଟ। ଦେଖନ୍ତୁ, ମେଡ଼ିକାଲ ଆପଣ ପଢ଼ିବା ସମୟରେ ଦେଖନ୍ତୁ, ଡ୍ୟୁରିଂ ପରସୁଏସନ୍ ଆଉ ଡ୍ୟୁରିଂ ଆପଣଙ୍କର ପ୍ରାକ୍ଟିସ୍ ବେଳେ ବି ଗୋଟେ ଲମ୍ବା ସମୟ ଜୀବନର ଯାଏ ସେଇ କାମରେ, ସକାଳୁ ନେଇକି ରାତି ପର୍ଯ୍ୟନ୍ତ you'll be taking care of patients, you'll be taking care of your job and all. ଏବେ ପଢ଼ିବା ବେଳକୁ ବି ସେତିକି ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ୁଥିବ। ଆଟ୍ the same time ଆପଣ ଗୋଟେ ସିନେମାରେ, ନୂଆ ଅପକମିଂ ସିନେମାରେ, ଯେଉଁ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଜୋରସେ ମାନେ ଗହଳି ଲାଗିଛି, ଚହଳ ଲାଗିଛି, ସେ ସମୟରେ you are coming as a hero. Challenging ତ ଲାଗୁଥିବ ନିଶ୍ଚୟ?
ହଁ, ଚ୍ୟାଲେଞ୍ଜିଂ ଲାଗୁଛି।
ଡର ବି ଲାଗୁଥିବ?
ଡର ଅଳ୍ପ ମାତ୍ରାରେ ଲାଗୁଛି। ଆମେ କଳାକାର, କଳାକାର ମାନେ ଯେଉଁ କଳା ପ୍ରଦର୍ଶନ କରନ୍ତି, ଆମେ ଯେଉଁ ଆମ କଳାଟାକୁ ପେଶ କରିକି ଦେଖାଉ ଦର୍ଶକମାନଙ୍କୁ, ଆମେ ସେଥିରେ ଯଦି ଭଲ ନ କରିଥିବା, ସେଇଟା ଦର୍ଶକମାନେ ଆମକୁ କେବେ ଗ୍ରହଣ କରିବେନି। ମୋର ଛୋଟ ବୁଦ୍ଧିରେ ଯାହା ପଶୁଛି, ଆମର ଦର୍ଶକମାନେ, ଆଜିକା ଜେନେରେସନର ଯେତିକି ଦର୍ଶକ ଅଛନ୍ତି, ସେମାନେ ନିଜେ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ କି ନାହିଁ, ଇଏ ଟୋକାଟା ଭଲ କରିନି, ଆହୁରି ଭଲ କରିପାରିଥାନ୍ତା। They are the best judges that we can ever ask for.
That is right.
ମୋତେ ଯଦି ଆପଣ ପଚାରିବେ କି ତମକୁ କେଉଁ ଜିନିଷଟା ଚ୍ୟାଲେଞ୍ଜିଂ ଲାଗୁଛି, ସେଇଟା ହେଲା ମନ ଜିତିବା।
Oh my God. Okay.
କାହିଁକିନା ଆକ୍ଟିଂର ପରିଶ୍ରମ ବହୁତ ଦିନ ହେଲା କରି ଆସୁଛି ଆଉ ଅନେକ ବର୍ଷ କରି ଯିବି। ଆଉ ପାଠ ପଢ଼ାର ଯେଉଁ ପାଠ ପଢ଼ାଟା ମୁଁ ମାନେ ପରିଶ୍ରମ କରିକି ସେଇ ଜିନିଷଟାକୁ ମୁଁ ପାଇଛି, ସେଇଟା କେବେ ବି ମୁଁ କେଉଁଠି ବି ତାକୁ ନେଗ୍ଲେକ୍ଟ କରିବିନି। ଚେଷ୍ଟା କରିବି କି I'll be a good practitioner, a good physician, ଆଉ ମୋ ଦ୍ୱାରା ଯେତିକି ହେବ ମେଡ଼ିକାଲ ସୋସାଇଟି ପାଇଁ ସେଟାକୁ କଣ୍ଟ୍ରିବ୍ୟୁଟ୍ କରିବି। ପ୍ରଥମ ବର୍ଷ ଯେବେ ମୁଁ 2024ରେ ଥିଲା ମେଡ଼ିକାଲ ପଢ଼ିଲା ବେଳେ, ସେତେବେଳେ ମୋତେ ବହୁତ ଏନକରେଜ୍ କଲେ ମୋର teachers to do a research. ଏବେ ଯାଏଁ ମୋ ରିସର୍ଚ୍ଚ ସାଙ୍କସନ୍ ହେଇନି, କାହିଁକିନା ଫିଲ୍ମ ସୁଟିଂରେ ହଜି ଯାଇଥିଲି। କିନ୍ତୁ ଏବେ ସେ ରିସର୍ଚ୍ଚଟା ଯାହା ବି ହେଲେ I will be doing it, ଯେଉଁଟା ପାର୍କିନସନ୍ସ ଡିଜିଜ୍ ଉପରେ ଅଛି।
Oh my God. Okay.
Show second year ଏବେ ହେବ ମୋର, ତ ସେଥିରେ ମୋର ପାର୍କିନସନ୍ସ ଡିଜିଜ୍ ଉପରେ ଗୋଟେ ଅଛି research.
That is your interest now.
Yes, I want to pursue neurology, neuroscience basically. I want to become a neurosurgeon. ତ ପାର୍କିନସନ୍ ଡିଜିଜ୍ ତାର ବି ଗୋଟେ ବହୁତ ଭଲ କାହାଣୀ ଅଛି କି ମୋର ବାପାଙ୍କର ବେଷ୍ଟ ଫ୍ରେଣ୍ଡଙ୍କର ପାର୍କିନସନିଜମ୍ ଆସିଛି। ତ ତାଙ୍କୁ ଦେଖିକି ମୋର ମନଟା ମାନେ ଭାଙ୍ଗିଗଲା କି ନାହିଁ କି there should be something that can be given to him except Syndopa, ଆଉ ଆମ ପାଖରେ କିଛି ନାହିଁ।
Yes, that is true.
କିନ୍ତୁ ଏବେ ଯେହେତୁ ସେକେଣ୍ଡ ଇୟର୍ରେ ଅଛି, ଏବେ ଯାଏଁ ଆମେ କିଛି ଫାର୍ମାକୋଲୋଜି ହେରିକା ପଢ଼ିନୁ, ତ ମୋର ସବଜେକ୍ଟ ଯେଉଁ ରଖାହେଇଛି, that is on the behavioural pattern of Parkinsonism, ଯେଉଁଟା ହେଲା impulse control disorder and non motor symptoms of Parkinson's disease.
ମାନେ it is surprising ଯେ actually I wanted to confront you, but I am speechless. You are so passionate about this medical science and oh my God, ବହୁତ ବଢ଼ିଆ। ମାନେ ଏଇଭଳିଆ ପିଲା ଯଦି, person like you ଯଦି ଦୁଇଟା ଯାକ ଜିନିଷକୁ ସାଇମଲ୍ଟେନିୟସଲି ସେତିକି ପ୍ୟାସନେଟ୍ ହେଇକି ଆଗକୁ ନେଇପାରୁଛି, I must give a clap.
Thank you, thank
ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋହିତାକ୍ଷ। ତେବେ ପରୀକ୍ଷା ସରିନି ଆପଣଙ୍କର, it is just the beginning.
ଆଜ୍ଞା।
Yes. ତ ମୁଁ କିଛି ପଡ଼କାଷ୍ଟ ଦେଖୁଥିଲି recently, you have appeared on some really popular podcast. ଗୋଟେ ଜାଗାରେ ଆପଣ ଗୋଟେ ବହୁତ ଭଲ ଗୀତ ଗାଇଛନ୍ତି।
ଆଜ୍ଞା।
ସୋ ଓଡ଼ିଶାରେ ସିଙ୍ଗିଂ ଷ୍ଟାର୍ସ, ସିଙ୍ଗିଂ ସୁପରଷ୍ଟାର୍ସଙ୍କ ସଂଖ୍ୟା ବହୁତ କମ୍। ତ ସେଇ ରେସ୍ରେ, ସେଇ ଧାଡ଼ିରେ ଯଦି ମୁଁ ଆପଣଙ୍କୁ ଦେଖୁଛି, then I see a very bright future. But before that, can I listen a song?
Definitely. Hindi ନା ଓଡ଼ିଆ?
ଓଡ଼ିଆ।
ଓଡ଼ିଆ।
ଆପଣଙ୍କ ପ୍ରିୟ ଗୀତ ଗୋଟେ।
ମୁଁ ମୋ ସିନେମାର କହିବି।
Okay, Don.
ଆଖି ଯାଏ ଝଲସି, ମଧୁମଖା ବଇଁଶୀ, ତୁ ତିର୍କି ନାଉସି, ମୋଠରେ ଦାଗ ଦେଲୁ, ତୁ ହାଲକେଇ ଆସି, ତୁ ହାଲକେଇ ଆସି।
Wow. Okay, do you have a girlfriend?
Currently ଏମିତି କିଛି ନାହିଁ। ମୁଁ ଆକ୍ଚୁଆଲି ବହୁତ ଲାଜ କରେ ଏସବୁ କଥା ଆସିଲେ।
I must recommend to my female viewers, contact him.
ଭେରି ନାଇସ୍, ବହୁତ ବଢ଼ିଆ। ଆଉ ଆପଣଙ୍କର ଇନଷ୍ଟ୍ରୁମେଣ୍ଟସ୍, ମାନେ ବାଦ୍ୟଯନ୍ତ୍ର ମାନଙ୍କରେ ବି କାଫି ମାନେ ଆପଣଙ୍କର କନଫିଡେନ୍ସ ଅଛି, ଯେମିତିକି you play guitar, you play tabla also. ମାନେ really you can do that ନା ପ୍ରଫେସନାଲି?
ୟେସ୍, ବେସିକାଲି ମୁଁ 2 ବର୍ଷ 2.5 ବର୍ଷର ଥିଲି ଯେବେ ମୋତେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ୟଙ୍ଗେଷ୍ଟ ତାବଲିଷ୍ଟ ପରି ମାନେ ରେଜିଷ୍ଟର କରାଗଲା।
ଓ ମାଇ ବର୍ଷ ବୟସରେ?
So I am the youngest. Yes, I am the youngest tablist of India or Limca Book of Records. କିନ୍ତୁ ତାପରେ କିଛି ମାସ ପରେ, କିଛି ବର୍ଷ ପରେ ମୋଠୁ କିଛି ଦିନ ମାନେ ୟଙ୍ଗର ପିଲାଟେ ସିଏ ନେଇଗଲେ ଟାଇଟଲଟା, ବଟ୍
2.5 ବର୍ଷ ବୟସରେ how did you learn? How did you do? That's miracle.
ଏଇଟା ମୋ ବଡ଼ ବାପାଙ୍କୁ thank you କହିବାକୁ ଗଲେ। ମୁଁ କ'ଣ କରିଥିଲି ନା ଦୁଇଟା ଡେକ୍ଚିକୁ ନେଇକି ବାଡ଼ଉଥିଲି। ମୁଁ ଯାହା ଟିଭିରେ ଦେଖେ, ମୁଁ ସେଇଟା ରେସିପ୍ରୋକେଟ୍ କରେ। ଡାନ୍ସ ବି ମୁଁ ଟିଭିରୁ ଶିଖିଥିଲି ଆଉ ତାବଲା ମୁଁ ଯେତେବେଳେ ଦେଖିଲି କି ଗୋଟେ, I think Pandit Anindo Chatterjee, he's a legend in our tabla community, and ସେ ଯେବେ ବଜାଉଥିଲେ, ସେଇଟା ଟିଭିରେ ବ୍ରଡ଼କାଷ୍ଟ ହେଇଥିଲା। I think DD Bangla ନା କେଉଁଥିରେ ଗୋଟେ ଆସିଥିଲା। ତ ଆମେ ସେ ମୁଁ ଚ୍ୟାନେଲ୍ ସିଫ୍ଟ କରୁ କରୁ ସେଇଟା ଆସିଗଲା and I saw his hands, the swift movements, ଯେଉଁ ତାଳରେ ସେ ପକାଉଛନ୍ତି, ସେଥିରେ ନଗମା ଚାଲିଛି, ସେଥିରେ ଇଏ ବଜାଉଛନ୍ତି ଆଣ୍ଡ ସେଥିରେ ଦ୍ରୁତରେ ବଜାଉଛନ୍ତି and the speed of the fingers, ତାଙ୍କର ଯେଉଁ ଏତେ ଫାଷ୍ଟ ତାଙ୍କର ଫିଙ୍ଗର୍ସ ଚାଲିଲା, ମୁଁ ତାପରେ କହି ମାନେ ନିଜେ ନିଜେ ଭାବିଥିବି ବୋଧେ ଛୋଟବେଳେ କି ନା ମୁଁ ବି ଏମିତି ବଜେଇବି ବୋଲି।
Do that. Okay.
ଯେଉଁ ଛୋଟ ପିଲାର ଯେଉଁ ମନ, କିଛି କହିପାରୁନି ସେତେବେଳେ, ମୁଁ କହି ବି ପାରୁନଥିଲି, କିନ୍ତୁ ମୁଁ ଡେକ୍ଚି ଦୁଇଟା ଆଣିକି I started ବ୍ୟାଙ୍ଗିଂ, ଏମିତି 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 କରିକି ଧମ୍ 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 କରିକି ବ୍ୟାଙ୍ଗ କଲି। ବଡ଼ ବାପା ସେଇଟା ଦେଖିଲେ ଆଉ ମୋ ପାଇଁ 700 ନା 800 ଟଙ୍କାର ମୋର ପ୍ରଥମ ତାବଲା ଆଣିକି ଦେଲେ। ଆଉ ସେଇଟା ଏବେ ଯାଏଁ ମୋ ପାଖରେ ଅଛି। ଏବେ ଯାଏଁ ତାକୁ ୱେଲ୍ ମେଣ୍ଟେନ୍ କରିକି ରଖିଛି।
This is something to celebrate, really. ମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଗୋଟେ ପୁଅଟେ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ୟଙ୍ଗେଷ୍ଟ ତାବଲିଷ୍ଟ ବୋଲି ଅଛି, ମୁଁ ତ ଜାଣିନଥିଲି। I'm so sorry for that, but no, really so proud of you.
Thank you, Thank you.
ସତରେ। ମାନେ ମଲ୍ଟିପଲ୍ କରିୟର ଅଲରେଡ଼ି ସେଟ୍ ହେଇକି ଅଛି from the beginning for you.
କିନ୍ତୁ all thanks to my sir, Snehasish sir, Doctor Snehasish Patnaik.
Professionally ଶିଖିଛନ୍ତି?
ହଁ, ସେଇ ଟାଇମ୍ ଆମର କ୍ରାଇଟେରିଆ ଥିଲା କି ଯାହା ବି ହେଲେ you need to pass a few test to become a proper tablist. You need to play a lot of things, କହରବା ହଉ, ତିନତାଲ କାଇଦା ହଉ, ଯାହା ବି ହଉ, you have to play. ତ ତାକୁ କ୍ଲାରିଟି ଆଣିବା ପାଇଁ ସ୍ନେହାଶିଷ ସାର୍, ଆମେ କେବେ ଭାବିନଥିଲୁ I could have become a youngest tablist, କିନ୍ତୁ ସ୍ନେହାଶିଷ sir did his best. ଗୋଟେ ମାନେ କଥା ମୁଁ କହୁନି, କିନ୍ତୁ ସେ ଶିଖେଇବା ଆଉ ସେଇଟା ମୋର ଗ୍ରହଣ କରିବା, ଗୋଟେ ଟିଚର୍ ଆଉ ଷ୍ଟୁଡେଣ୍ଟ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, ସେଇଟା ଏବେ ଯାଏଁ ମୋ ପାଖକୁ ଆସନ୍ତି ସାର୍, ତାଙ୍କଠୁ ଏବେ ଯାଏଁ ଶିଖେ ମୁଁ।
ଓ ମାଇ ଗଡ୍, ବହୁତ ବଢ଼ିଆ ସତରେ। Did you perform ସ୍କୁଲରେ କିମ୍ବା କଲେଜରେ?
ହଁ, ମୁଁ I think 15ଟା ପରଫର୍ମାନ୍ସ କରିଛି ଟୋଟାଲ୍। ବମ୍ବେରେ ଥରେ ଦୁଇଥର କରିଛି, ଗୋଟେ ଥର ସ୍କୁଲରେ, ଗୋଟେ ଥର ଆମର ଓଡ଼ିଶାବାସୀଙ୍କର ଯେଉଁ ଉତ୍କଳ ଦିବସ ପ୍ରୋଗ୍ରାମରେ ହେଇଥିଲା। I think Utkal ଦିବସ କିମ୍ବା ଜଗନ୍ନାଥଙ୍କର ଇଏ ମାନେ ଭଜନ ସମୟ ଇଏରେ ହେଇଥିଲା। କିନ୍ତୁ ହଁ, ମୁଁ ବଜେଇଛି, ବମ୍ବେରେ ବଜେଇଛି। ଏଠି ମୁଁ ବହୁତ ଗୁଡ଼ିଏ ଜାଗାରେ ବଜେଇଛି। ତ ଲିଙ୍ଗରାଜ ବାବାଙ୍କ ପାଖରେ ମୁଁ ବଜେଇଛି, ତାପରେ ରବୀନ୍ଦ୍ର ମଣ୍ଡପଠି ବଜେଇଛି, ବହୁତ ଜାଗାରେ।
Classical also you have done.
Yes.
ବହୁତ ବଢ଼ିଆ। ଏଇଥିରେ ବେଶୀ ଇଣ୍ଟରେଷ୍ଟ ଅଛି ନା ଆକ୍ଟିଂରେ ବେଶୀ ଇଣ୍ଟରେଷ୍ଟ ଅଛି? ଅଫକୋର୍ସ ଦୁଇଟାକୁ ତ ଦିଶୁଛି, ବଟ୍ ମାନେ ଯଦି ମୁଁ ପଚାରିବି choose one, then which one you will choose?
ସେମିତି କରିହେବନି। ଆପଣ ଗୋଟେ କଥା ଶୁଣିଥିବେ, ଶାହରୁଖ ଖାନ ଏତେ ବଡ଼ ହସ୍ତି, ଆମେ ତାଙ୍କର ଏତେ ଗୁଡ଼ିଏ ଇଣ୍ଟରଭ୍ୟୁଜ୍ ଦେଖୁ, କିନ୍ତୁ ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ପାଠଟା ହେଲା ନମ୍ବର ୱାନ୍, ତା ପଛରେ ଯେତିକିଟା ଜିରୋ ଲାଗିବ, ସେଇଟା ହେଲା ତମ କଳା, ତମ ସ୍କିଲ୍ସ, ତମେ କେତେ ହୋନ୍ କରିଛ, that will increase your value. ଏଗୁଡ଼ାକୁ ମୁଁ କେବେ ଚୁଜ୍ କରିନି, they have chosen me. କେଉଁ ଏତେ ୟଙ୍ଗ ପିଲାକୁ ଆକ୍ଟିଂ ଶିଖେଇବା, ଏଇଟା କାହାର ବି ଏଇଟା ପସିବଲ୍ ହିଁ ନାହିଁ। ଲୋକମାନେ ଏବେ ଯାଏଁ ମୋତେ ଭାବୁଛନ୍ତି କି ମୁଁ ମିଛ କହୁଛି କି ଏତେ ୟଙ୍ଗରେ କରୁଛି, କିନ୍ତୁ ରେକର୍ଡ଼ ସେ କି ମୁଁ ଅଛି, କିନ୍ତୁ ସେଇଟା ମୁଁ ଗୁରୁଜନଙ୍କ ପାଇଁ, ସେଇଟା ସେ କଳା ପାଇଁ ଆଉ ସେଇ ସରସ୍ୱତୀ ମା ପାଇଁ, ଯିଏ ମୋ ହାତରେ ଆସିକି ବସେ, ମୋ ମାନେ ଆକ୍ଟିଂ କଲାବେଳକୁ ସେ ମୋ ହୃଦୟରେ ଆସିକି ବସେ। ତ ଏଇସବୁ କଳା ସରସ୍ୱତୀ ମାତା, ମୋ ଗୁରୁଜନ, ସେମାନଙ୍କ ପାଇଁ ହେଇଛି।
This is something unbelievable ଯେ you are 22 years old ନା?
ଆଜ୍ଞା।
22 ବର୍ଷ ବୟସରେ you are quite matured when you talk. ମୁଁ I sit on this seat, ସେପଟ ସିଟ୍ରେ ବହୁତ ଜଣ ବସନ୍ତି, but I must say you're one of the most matured people.
Thank you, thank you.
God bless you, ସତରେ।
Thank you so
I see a bright future of yours in future. ବାକି ତ ଈଶ୍ୱରଙ୍କ ହାତରେ ଅଛି, ଜଣାଯିବ।
Thank you,
ମୁଁ ଗୋଟେ ଜିନିଷ ପଚାରିବି ଆପଣଙ୍କୁ ଯେ through this interviews, I don't know how true it is, ମୁଁ ତ ଚାହିଁଥିଲି କନଫ୍ରଣ୍ଟ କରିବା ପାଇଁ, ତ I'd like to ask you ଯେ you learned flute in 2 days.
Yes.
Is it true?
Yes, it is.
It's not possible.
Flute ଅଛି ଆମ ପାଖରେ ଏବେ?
No, we don't have flute, sorry.
Flute ନାହିଁ, but yes, I have learned flute. ତ ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ କିଛିଟା ଦେଖିଥିଲି, ବଟ୍ ବଜେଇବା ବେଳକୁ I completely forgot. So actually ସେଥିରେ କ'ଣ ଅଛି ନା କି ତିନିଟା ହୋଲ୍, ପ୍ରଥମ ତିନିଟା ହୋଲ୍କୁ ଷ୍ଟାର୍ଟ କଲେ।
Flute is very difficult.
It is. I was scared.
How did you learn in 2 days only?
I was scared ପ୍ରଥମେ, but I think that might be my luck. ସେଇଟା ମୋ ଲକ୍ ହେଇପାରେ, ସେଇଟା ମୋ ଭାଗ୍ୟ ହେଇପାରେ, କିମ୍ବା ସେଇଟା ମୋର ଯେଉଁ ଭିତରେ ଯେଉଁ ସରସ୍ୱତୀ ମାତା ଆସନ୍ତି, ତାଙ୍କର କୃପା ହେଇଥାଏ। କାହିଁକିନା ମୋର ମନେ ଅଛି, 27 ତାରିଖ ଦିନ, 27 ତାରିଖ ଡିସେମ୍ବରରେ ଆମର ପୋଷ୍ଟର ସୁଟିଂ ହେଇଛି। ମୋତେ ସେତେବେଳେ ବଇଁଶୀ ବଜାଇବା କିଛି ଆସିନଥିଲା। 30 ବେଳକୁ ଆମେ ସୁଟିଂରେ ଯାଇଛୁ, I am completely playing ପହଲେ ପହଲେ ଭି ମେଁ, ସେ ଗୀତ ଯେଉଁ ଆନିମଲରେ ଥିଲା, କଭି ଯୋ ବାଦଲ ବର୍ଷେ ହେଲା, ଆଣ୍ଡ ଚାହୁଁ ମେଁ ଆନା, ବେଖୟାଲି, ଏତେ ସବୁ ଗୀତ ବଜାଉଛି ମୁଁ।
See, I'm trying to learn guitar since a while. 2 साल हो गया. I'm not able to learn anything, but so proud of you. Is it real?
Thank you, thank you.
ମାନେ ସତରେ 2 ଦିନରେ ହିଁ you learned, ନା?
Yeah. Yes. Yes.
By yourself only?
Yes, by myself, but I had some help with YouTube. ଯେମିତି କହିଲି, ମୁଁ ଭୁଲି ଯାଇଥିଲି। ତାପରେ ପୁଣି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ତାପରେ ମନେ ପଡ଼ିଲା, ଆଚ୍ଛା ହଁ, ଏଗୁଡ଼ାକ ଥିଲା। ତ ଏବେ ମୁଁ ପ୍ରପର୍ ମାନେ ମୁଁ I am trying to learn it from YouTube itself.
Now you can do it. Okay. And from your acting career, I'd like to know, Jay, you were the face of Pogo and Nickelodeon.
ଆଜ୍ଞା।
Both. How did you land up there? And at what age? କୋଉ ବୟସରେ ଆଉ କେମିତି?
ଏଇଟା ଆକ୍ଚୁଆଲି ମୋ ଭାଗ୍ୟ। ଯେବେ ମୁଁ 8 ବର୍ଷର ଥିଲି, ସେବେ ଓଡ଼ିଶା ମାଟି ଛାଡ଼ି ମୁଁ ବମ୍ବେ ପଳେଇଥିଲି। କିନ୍ତୁ ସେଠି କାମ ମୋତେ ମିଳିଲାନି। ବର୍ଷେ ମୁଁ ବିନା କାମରେ ବସିଥିଲି, କାହିଁକି ନା ଗୋଟେ ଜାଗାକୁ, ନୂଆ ଜାଗାକୁ ଗଲେ।
8 ବର୍ଷ ବୟସରେ?
ଆଜ୍ଞା।
8 ବର୍ଷରେ କାମ କିଏ ଖୋଜେ? I mean, okay, exception for you.
ନା, ମୁଁ ଯାଇଥିଲି ସେଇ କାରଣ ଯୋଗୁଁ।
For acting.
Acting ପାଇଁ, ଆକ୍ଟିଂରେ ଆହୁରି ଉନ୍ନତି କରିବା ପାଇଁ ଆଉ ଆମ ଓଡ଼ିଶା ମାଟିର ନାଁଟାକୁ ଆଉ ଟିକେ ଉଞ୍ଚା ଉଠେଇବା ପାଇଁ। ସେଇଟା ହିଁ ମୋର।
ଏତେ କମ୍ ବୟସରେ ଏତେ ସବୁ ବୁଦ୍ଧି ମାନେ ଡେଭଲପଡ ଇନ୍ you.
ଆମେ ସଦାବେଳେ ଦେଖୁ ଖେଳାଳିମାନେ ଯେତିକି ଥାଆନ୍ତି, ଆମ ଆଥଲିଟ୍ସ ଯେତିକି ଥାଆନ୍ତି, ଜାତୀୟ ସ୍ତରରେ ହଉ କିମ୍ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ହଉ, ସଦାବେଳେ ଆମେ ଦେଖୁ ସେମାନେ ଆମ ଭାରତ ଦେଶ କିମ୍ବା ଆମର ଓଡ଼ିଶାର ଉଜ୍ଜଳ ଭବିଷ୍ୟତକୁ ସେମାନେ ଗୋଟେ ମାନେ ତାଙ୍କର କଲମରେ ଲେଖନ୍ତି। ତ ମୁଁ ବି ସେଇ ଜିନିଷଟା କରିବାକୁ ଚାହୁଁଥିଲି। ମୁଁ ବି ଚାହୁଁଥିଲି କି କେମିତି ମୋ ବାପା କହିବେ କି ମୋ ପୁଅ ଏତିକି କରିଛି, ଯେମିତି ତାଙ୍କ ମୁଣ୍ଡ କେବେ ବି ତଳକୁ ନ ଝୁକୁ ଆଉ ସଦାବେଳେ ଉପରେ ଉଠିକି ଥାଉ।
And how did you connect to both the channels?
Auditions.
Auditions.
Pure hard work and auditions. ମୁଁ ସକାଳ 7ଟାରେ ଯାଏ ସ୍କୁଲ, ସ୍କୁଲରୁ ଫେରେ 12ଟାରେ। ସେଠି ବମ୍ବେର ଟ୍ରାଫିକ୍ ତ ଆପଣ ଜାଣିଥିବେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଗଲାବେଳକୁ 2 ଘଣ୍ଟା ଲାଗେ। ତ ଅଟୋରେ ମୁଁ ଚେଞ୍ଜ କରିଥିବି, ଚେଞ୍ଜ କରିକି ଯାଉଥିବି, ଲଞ୍ଚ ବି କରିନଥାଏ। ସେଠି ପହଞ୍ଚିକି ଅଡ଼ିସନ୍ସ ଦେବି। ଗୋଟେ ଅଡ଼ିସନ୍ ସରିଲା କି ଦୁଇଟା ଅଡ଼ିସନ୍ ସେଇ ଏରିଆରେ ସରିଲା।
ସେଥିରେ ଅଡିସନ୍ସ କ'ଣ ହଉଥିଲା? ମାନେ what kind of auditions you were facing?
ସେମାନେ ମୋନୋଲଗ୍ ଦେଉଥିଲେ, preparation time 10 to 5 15 minutes. ତାପରେ you have to show yourself to the camera and ସେମାନେ ରେକର୍ଡ଼ କହିବେ, you have to do it. ଯଦି କିଛି ମଡୁଲେସନ୍ ଏପଟ ସେପଟ ହେଲା, the casting director will say no and then you have to do it again or you may leave if you're completely hopeless. They say the word hopeless. ମୁଁ ସେଇଟା ବି ଶୁଣିଛି, ମ୍ୟାଗିର ଆଡ଼୍ର ଯେତେବେଳେ ଯାଉଥିଲି, ସେତେବେଳେ ବି ମୁଁ ଶୁଣିଛି।
Hopeless.
ଯେଉଁ ରୋଲ୍ଟା ତୁମ ପାଇଁ ଅଛି, କୁହନ୍ତି ନା, दाने दाने पे लिखा है खाने वाले का नाम।
That is true.
ଯେଉଁ ରୋଲ୍ଟା ତୁମ ପାଇଁ ଅଛି, ସେ ତୁମକୁ ମିଳିବ, କିନ୍ତୁ ସେତିକି ଯାଏଁ ପହଞ୍ଚିବାକୁ ପଡ଼ିବ। ଯେବେ ନିକଲୋଡ଼ିୟନର ଆଡ଼୍ ଥିଲା, ଆଡ଼୍ ମୋତେ ମାନେ ଡାକିଥିଲେ ଅଡ଼ିସନ୍ ପାଇଁ, ସେବେ ପରଭେଜ ଭାଇ ଥିଲେ ନିକଲୋଡ଼ିୟନରେ, ସିଏ ମୋତେ ଦେଖିଲେ ଆଣ୍ଡ then Hi shed, ଇଏ ବହୁତ କ୍ୟୁଟ୍ ଅଛି, he will look very nice on screen, ତାକୁ ନେଇଯିବା। ମୋର ଝିଙ୍କ ଭଳିଆ ଚୁଟି ଥିଲା ସେତେବେଳେ। ସୋ ଯେତେବେଳେ ଦେଖିଲେ ମୋର ଏମିତି ଠିଆ ଠିଆ ଚୁଟି ହେଇଥିଲା, ଟିକେ ଅଳ୍ପ ପତଳା କାଟିଲେ ସେ ଠିଆ ଠିଆ ହେଇଯାଏ। ତ ସେଇଟା ଦେଖିକି ସେ କହିଲେ, ନାଇଁ, ୟାକୁ ନେବା ଆଉ ହେଲା, ନେଲେ। କିନ୍ତୁ ସେତେବେଳେ ବି ମୁଁ ହିନ୍ଦୀରେ ଏତେ ଫ୍ଲୁଏଣ୍ଟ ନଥିଲି। ଆମ ଓଡ଼ିଶାରେ ସଦାବେଳେ ଓଡ଼ିଆରେ କଥା ହଉ ହଉ ଇଂଲିଶର ଫ୍ଲୁଏନ୍ସି କ'ଣ, ହିନ୍ଦୀର ଫ୍ଲୁଏନ୍ସି କ'ଣ, କେବେ ମୁଁ ବୁଝିପାରିଲିନି। ତାପରେ ସେଠି କଥା ହେଇ ହେଇକା, ଯେତିକି ଚାଇଲ୍ଡ ଆର୍ଟିଷ୍ଟ ଥିଲେ ସମସ୍ତ କଥା ହେଇକା, ସେ ଗୋଟିଏ ଆଡ଼୍ରେ ଆମେ I think 5 days shooting କଲୁ। ସେ ଗୋଟିଏ ଆଡ଼୍ରେ ମୁଁ ବହୁତ ଜିନିଷ ଶିଖିବାକୁ ପାଇଲି। ମୋ କୋ ଆକ୍ଟର୍ସଙ୍କଠୁ ଶିଖିଲି। ତାପରେ ମୋର କ୍ୟୁଟନେସ୍, ତାପରେ ଦେଖିଲେ ମୁଁ ନାଚ ବି ବଢ଼ିଆ କରୁଛି। ତାପରେ Nickelodeon asked my parents if I could be the face of Nickelodeon.
Okay. And did you get paid for it?
Yes, I did. I was paid for it and ସେତେବେଳେ ମୋର କିଛି ପ୍ୟାନ୍ କାର୍ଡ଼ ହେରିକା ନଥିଲା। ବହୁତ ଦୌଡ଼ିବାକୁ ପଡ଼ିଥିଲା ମୋତେ for a minor PAN card ବହୁତ ବୁଲିବାକୁ ପଡ଼ିଥିଲା।
Okay. It's very nice. You were famous there in Bombay as the face of Nickelodeon and Pogo. Nickelodeon and Pogo. And in here in Odisha, you are famous as Junior Babushan. So, ସେ part ଆମେ ଟିକେ explore କରିବା।
ଆଜ୍ଞା।
How did you land up in a movie as Junior Babushan?
ଏଇଟା ପ୍ରଶାନ୍ତ ସାର୍ଙ୍କ କୃପାରେ ଏଇଟା ମିଳିଛି। ପ୍ରଶାନ୍ତ ସାର୍ ସେଇ ସୁଯୋଗ ଦେଲେ, ପ୍ରଶାନ୍ତ ନନ୍ଦ ସାର୍। ଆଉ ଥୁକୁଲ ବୋଲି ଗୋଟେ ସିନେମା ଥିଲା, ଆମେ ସମସ୍ତେ ମନେ ରଖିଛୁ।
ସେ ବହୁତ ଖର୍ଚ୍ଚ ହେଇକି ସିନେମା ତିଆରି ହେଇଥିଲା।
ତ ସେଇଠି ଆମେ ଢେଙ୍କାନାଳରେ ସୁଟିଂ କରିଥିଲୁ। ଯୋଗକୁ ମୁଁ ବି ଢେଙ୍କାନାଳରେ ଥିଲି, ମୋ ମ୍ୟାଟର୍ନାଲ୍ ସାଇଡ଼୍ଟା ଢେଙ୍କାନାଳ, ତ ସେଇଠି ଥିଲୁ ଆମେ। ତାପରେ ଗଲୁ ସେଟ୍ ଉପରକୁ, କାହିଁକିନା କଲ୍ ଆସିଥିଲା, କିନ୍ତୁ ମୁଁ ଜାଣିନଥିଲି କ'ଣ କରିବାର ଅଛି। They just said, "Bring the tabla." ତ ତବଲା ଆମେ ଆଣିକି ଆସିଲୁ, କରୁଛୁ। ସେଠି ଦେଖିଲା ବେଳକୁ କ'ଣ ନା ଟିକି I, Aparajita ma'am, ତାଙ୍କୁ ଆକ୍ଚୁଆଲି I ଡାକେ, ଡ୍ରିମ୍ ଗର୍ଲରୁ ମୁଁ I ଡାକେ। ତ ଟିକି ଆଇ ଥିଲେ ସେଠି, ସେ ମୋ ମା ହେବେ ଆଉ ମୁଁ ଛୋଟ ବାବୁସାନ ରୋଲ୍ କରିବି। ମୁଁ କହିଲି, ଏଇ ସୌଭାଗ୍ୟଟା ମୋତେ ଆଉ କେବେ ବି ଜୀବନ ଯାକ ମିଳିନଥିବ। ହେଲା, ମୋର ସେତେବେଳେ ମାନେ ବହୁତ, that was the peak time of ବାବୁ ଭାଇ। ଆଉ ସେତେବେଳେ ମୁଁ ଯେତେବେଳେ ତାଙ୍କ ସିନେମାରେ ପରିଚିତ ହେଲି, ମୋତେ ବି ବହୁତ ଭଲ ଲାଗିଲା। ଆଉ ସେ ବି ବହୁତ ମାନେ ମୋ ଟାଇପ୍ର ମୋତେ ଲାଗିଲା କି ସେ ମୋ ଭଳିଆ ବହୁତ ଚୁଲବୁଲ ହେଇକି, ବହୁତ କ୍ୟୁଟ୍ ହେଇକି, ତ ମୋତେ ବି ସେମିତି ମାନେ କ'ଣ କହିଲେ ଭାଇ ଭାଇ ବଣ୍ଡିଙ୍ଗ ଭଳିଆ ଲାଗିଲା।
ସେତେବେଳେ ଆପଣ ଅଡିସନ୍ ଦେଇଥିଲେ?
ମନେ ପଡ଼ୁନି ଏତେ। ଦେଇଥିବି କି ନ ଦେଇଥିବି କହିହେବନି, କାହିଁକିନା ସେତେବେଳେ ମୁଁ ଅଲରେଡ଼ି ତିନିଟା ପିକ୍ଚର କରିସାରିଥିଲି। ତ ଦେଇଥିବି କି ନାହିଁ ମୋର ମନେ ନାହିଁ, କିନ୍ତୁ ଡାକଟା ଆସିଥିଲା, ତାଙ୍କର ଡାକ ଆସିଥିଲା।
ଆଚ୍ଛା, I heard from you only, of course, before few minutes ଯେ ଝିଅମାନେ ବାବୁଶାନଙ୍କର ଫ୍ୟାନ୍ ମାନେ they are coming to you and they are pulling your cheeks by saying, "We are Babushan's fan." ଆମେ ବାବୁଶାନଙ୍କ ଫ୍ୟାନ୍ ଆଣ୍ଡ ଆପଣ ୟଙ୍ଗ ବାବୁଶାନ ଯେହେତୁ ଆମେ ଟିକେ ଗେଲ କରିଦେବା। Is it true?
ହଁ। ଏମିତି ହେଇଛି, ବହୁତ ଥର ହେଇଛି। ମୁଁ ଆକ୍ଚୁଆଲି ସେଭିଂ କରିଦେଲେ ଜଣା ପଡ଼େନି କି ମୁଁ 22 ବର୍ଷ କି 17 ଇୟର୍ସ। ତ ଯେଉଁମାନେ ଟିକେ ସିନିୟର ଥାନ୍ତି କିମ୍ବା ଯେଉଁମାନେ ମାନେ 27, 28 ପାଖାପାଖି ଯେଉଁମାନେ ଥାନ୍ତି, ବାବୁ ଭାଇଙ୍କୁ ବହୁତ ପସନ୍ଦ କରନ୍ତି, ସେମାନେ ଆସି ମୋତେ ବାନୁରି କହିକି ତ ଗେଲ କରିଦେବେ ଆଉ ଟାଣି ଅଟାରି କରିକି ଗେଲ କରିଦେବେ। ଆଜି ବି ହେଇଥିଲା ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା, କିନ୍ତୁ ତାପରେ ମ୍ୟାନେଜ୍ କରିଦେଲି।
Do you think it will put an impact on your career ଯେ young Babushan ନା the sincere artist Lohitaksha?
କିଛି ଲାଜ ନାହିଁ ତ। ଗୋଟେ ଏତେ ବଡ଼ ଷ୍ଟାରଙ୍କର ମାନେ କିଛିଟା ମୋତେ ଯଦି ଭଲ ପାଇବା ମିଳୁଛି, ମୋତେ କିଛି ଲାଜ ନାହିଁ। କାହିଁକି ନା ସିଏ ଯେଉଁ ମୁକାମରେ ପହଞ୍ଚିଛନ୍ତି, ମୁଁ ବି ଚେଷ୍ଟା କରିବି କି ମୁଁ ସେତିକି ମୁକାମରେ ପହଞ୍ଚିବି।
ଡେଫିନେଟଲି। ଆଚ୍ଛା, who is your favourite actor ଏବେ ସମୟରେ?
ଏବେ ସମୟରେ ରିତିକ ରୋଶନ, ରିତିକ।
ଓଡ଼ିଆ।
ଆଚ୍ଛା, ଓଡ଼ିଆରେ?
ଏତେ ସମୟ
ବହୁତ ଅଣ୍ଡର ରେଟେଡ୍ ଆର୍ଟିଷ୍ଟ ଅଛନ୍ତି। ମୁଁ ଗୋଟେ ଭଲ ଆର୍ଟିଷ୍ଟ ଯେଉଁମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ନାଁ ନେବି। ଆଉ ଜଣେ ଯିଏ ମାନେ ଏତେ ଆହୁରି ଆସିପାରିବେ, ତାଙ୍କ ନାଁ ନେବି। ଯିଏ ସମସ୍ତେ ଜାଣିଛନ୍ତି, ସେ ହେଲେ ବବି ମିଶ୍ର sir. Bobby Mishra sir is one of the best talented artist I have ever seen. ସିଏ ବି ମୋର ଗୁରୁ। ସିଏ ମୋତେ ଆକ୍ଟିଂ ଶିଖେଇଥିଲେ ମୁଁ ଯେବେ 5 ବର୍ଷ ନା 4 ବର୍ଷର ଥିଲି। ତାପରେ ଯିଏ ଟିକେ ଅଣ୍ଡର ରେଟେଡ୍ ଅଛନ୍ତି, ଯିଏ ଆହୁରି ପର୍ଦ୍ଦାକୁ ଆସିବେ, ଆହୁରି ଭଲ କାମ କରିବେ, ସେ ହେଲେ ସୁଶାନ୍ତ ଭାଇ, ସୋମୁ ଭାଇ, କେ କେ ଭାଇ।
ସେମାନେ ତାଙ୍କର ଗୋଟେ ସିନ୍ଟା କଲାବେଳେ ସେମାନେ ଯେଉଁ ଏସ୍କାଲେଟ୍ କରିକି ସେ ଗ୍ରାଫଟାକୁ ଉପରକୁ ପହଞ୍ଚାନ୍ତି, I think not a lot of people can do that. I can't do that. I couldn't do that. କୁହନ୍ତି ଯେବେ ଆକ୍ଟିଂ କଲାବେଳେ ସାମ୍ନାରେ ଯିଏ ବି ଥିବ, you have to show how powerful you are in that acting, in that character. କିନ୍ତୁ ସେଇଟା ମୁଁ ଯେତେବେଳେ ୟାଙ୍କ ସହିତ ଚେଷ୍ଟା ବି କଲି, I think because of the personality, because of their character involvement, because of their stature, because of their experience, କେଉଁଠି ନା କେଉଁଠି ମୋତେ ଲାଗିଲା କି ନା, they have always been there.
They are the real actors.
Real actors.
ବହୁତ ବଢ଼ିଆ। ଏବେ ଗୋଟେ କ୍ୱେଶ୍ଚିନ୍ ପଚାରିବି and I will be expecting no diplomatic answer, କାରଣ ମୁଁ ଷ୍ଟାର୍ଟିଂ କହିଛି I am gonna confront you this.
ଆଜ୍ଞା। ଆଜ୍ଞା।
ସୋ ପ୍ରଶ୍ନ ଏଇଟା ଯେ ଫାର୍ଷ୍ଟ ସିନେମା ଆସୁଛି as a hero, as a lead role, who you think is your competitor? ଲୋହିତାକ୍ଷଙ୍କର competitor କିଏ?
ଏଇଟା ଡିପ୍ଲୋମାଟିକ୍ ଆନ୍ସର୍ ନୁହଁ, କିନ୍ତୁ ସବୁଠୁ ବଡ଼ କମ୍ପିଟିଟର ହେଲା ଲୋହିତାକ୍ଷ ପଟ୍ଟନାୟକ।
ଏଇ ଆନ୍ସରଟା ଛାଡ଼ିକି ଆଉ ଯାହା।
ଆପଣ ବିଶ୍ୱାସ କରିବେନି, କିନ୍ତୁ ଆମ ସମସ୍ତଙ୍କ, ଆଜ୍ ହ୍ୟୁମାନ୍ସ ଆମେ ସମସ୍ତେ କିଛି ନା କିଛି ଇନସିକ୍ୟୁରିଟି ରଖୁ।
That is true.
ମୋର ଇନସିକ୍ୟୁରିଟି ଆପଣ ମୋତେ ଏବେ ପଏଣ୍ଟ ଆଉଟ୍ କରିଥିଲେ କିଛି ସମୟ ପୂର୍ବରୁ, ମୋର ଆକ୍ନି ଟିକେ ହେଇଯାଇଛି, ମୁଁ ଟିକେ ଡଲ୍ ହେଇଯାଇଛି, କିଛି ମୋମେଣ୍ଟାରିଲି ଆମେ ହେଲ୍ଦି ବି ହେଇଯାଉ, ବେଶୀ ଓବିସ୍ ହେଇଯାଉ। କେବେ କେବେ ଆମେ ଆକ୍ଟିଂର ପ୍ରଦର୍ଶନ କରିପାରୁନି, କାହିଁକି ନା ଆମେ କନଫିଡେଣ୍ଟ ହେଇପାରୁନି ଆମ ନିଜ ପାଇଁ। ସେଇ ନର୍ଭସନେସ୍ ହେଲା ମୋର କମ୍ପିଟିଟର। ନହେଲେ ବାକି ଯେତିକି ଆକ୍ଟର ଅଛନ୍ତି, ମୋତେ କେବେ ଲାଗିନି ସେମାନେ କମ୍ପିଟିଟର। ଆମେ ଯଦି ସାଙ୍ଗରେ ମିଶିକି କାମ କରିବା, ଆମ ଓଡ଼ିଶାର କେତେ ଉନ୍ନତି ହେବ, ଓଡ଼ିଆ ସିନେମା କେଉଁଠି ଯାଇ ପହଞ୍ଚିବ।
That is true.
କେବେ କମ୍ପିଟିଟର ନୁହନ୍ତି, ସବୁ ଭାଇ ଭଉଣୀମାନେ।
ଆଚ୍ଛା, ଏଇ ଯେଉଁ ଲଢ଼େଇ ସିନେମାର ସ୍କ୍ରିପ୍ଟ କିଏ ଲେଖିଛନ୍ତି?
ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଭରଦ୍ୱାଜ ପଣ୍ଡା ସାର୍ ଲେଖିଛନ୍ତି, ଯାଙ୍କ ନାଁ ହେଲା ଜୁଲୁ ସାର୍। ମୋର କେବେ ବି ମନେ ରହେନି କି ତାଙ୍କର ଭଲ ନାଁଟା ଭରଦ୍ୱାଜ ବୋଲି, କାହିଁକିନା ଜୁଲୁ ସାର୍ ଜୁଲୁ ସାର୍ ଡାକୁ ତ। କିନ୍ତୁ ଗୋଟେ ଇନସିଡେଣ୍ଟଟେ କହିବି। ଜୁଲୁ ସାର୍ ଲେଖିଥିବେ ସବୁ ପୁରା ବଢ଼ିଆ କିନି କାହାଣୀଟା ଲେଖିଥିବେ, ସ୍କ୍ରିନ୍ ପ୍ଲେ ଲେଖିଥିବେ, ଅଶୋକ ସାର୍ ରାତାରାତି ସେଟାକୁ ଚେଞ୍ଜ କରିଦେବେ। ସୁଟିଂର ଗୋଟେ ଦିନ ପୂର୍ବରୁ ଆମେ ମାନେ ଯାହା ବି ସ୍କ୍ରିପ୍ଟ ହେରିକା ଆମେ ଡିସାଇଡ଼୍ କରୁ, ଏଇ ସିନ୍ଟା କରିବୁ, ଯାହା ବି କରିବୁ, ସ୍କେଡ୍ୟୁଲ୍ କରୁ, ସେଥିରେ ସେ ଡାଇଲଗ୍ସ ଚେଞ୍ଜ କରିଦେବେ। ଏଇଟା ଭଲ ଲାଗୁନି, ଆଉ ଟିକେ ଲେଖି ହେବ, ଏଇଟା ଆଉ ଟିକେ କହିହେବ। ଆଉ ଟିକେ ଟିକେରେ ସେ ଯେଉଁ ଡିଫରେନ୍ସଟା ପଳେଇ ଆସେ, that makes him a true director.
Okay, ଆଚ୍ଛା, ଡାଇଲଗ୍ସ ମନେ ରହେ ତ?
ହଁ, ମନେ ରହେ।
ନା ପଛରେ ପ୍ରମ୍ପଟିଂ ରିକ୍ୱାରମେଣ୍ଟ ପଡ଼େ?
ନା, ପ୍ରମ୍ପଟିଂ ସେବେ ରିକ୍ୱାୟାର ହୁଏ ଯେତେବେଳେ ମୁଁ ହଜିଯାଏ। କିଛିଟା ଇମୋସନାଲ୍ ଆକ୍ଟିଂ କଲା ବେଳକୁ କିଛିଟା ଟ୍ରମା ଇନଭଲ୍ଭ ହେଇଯାଏ ଆକ୍ଟର୍ସମାନଙ୍କ ଭିତରେ, ଯେଉଁଥିପାଇଁ ଆମେ ପୁରା ଇନଭଲ୍ଭ ହେଇପାରୁନି। ଆଉ especially when we are crying, କେତେବେଳେ କାହାର ଲସ୍ ହେଇଛି, କେତେବେଳେ କିଏ ଛାଡ଼ିକି ପଳେଇଛି, ଆମେ ସେ ସଦାବେଳେ ସେ ଯେଉଁ ମୋଡ଼ରେ ଯେଉଁ ଆମେ ଥିବୁ, କିଛି ନା କିଛି ସେ ଅଂଶଟା ପଳେଇ ଆସେ ସେ କ୍ୟାରେକ୍ଟର ଭିତରେ।
And your life is little bit emotional in many aspects.
ମୁଁ emotional person. I am very soft emotional person, କିନ୍ତୁ ତା ସହିତ I try to maintain a very calm attitude, କାହିଁକିନା ମୋତେ ଭଲ ଲାଗେନି ଟିକେ କ'ଣ କହିଲେ ଏକ୍ସାଇଟେଡ଼ଲି କି ବେଶୀ ଗର୍ବ ଧରିକି କଥାବାର୍ତ୍ତା ମୋତେ ଭଲ ଲାଗେନି।
So your father is the producer, no?
ଆଜ୍ଞା।
Debashish sir is the producer, ଆପଣ ହେଲେ actor.
ଆଜ୍ଞା।
ଯେଉଁ ସ୍କ୍ରିପ୍ଟ ଆସିଲା, ସ୍କ୍ରିପ୍ଟ ଆପଣ ପଢ଼ିଥିଲେ ନା your father decided?
ସେଇଟା ଅଶୋକ ସାର୍।
Ashok sir decided.
ଆମେ ଗୋଟେ ଡିରେକ୍ଟରଙ୍କର କ୍ରିଏଟିଭ୍ ମାଇଣ୍ଡଟା ଯେତିକି ଖୋଲା ରଖିବୁ, ସେତିକି ଭଲ ଆଉଟପୁଟ୍ ବାହାରିବ, ସ୍ପେଶାଲି ଅଶୋକ ସାର୍।
ଆଚ୍ଛା, you ତ ସିଙ୍ଗ ନା, ତ ଅଶୋକ ପତି ସାର୍ କେବେ କହିନାହାନ୍ତି ଯେ you sing a song in this movie?
ମୁଁ Actually train ନୁହଁ, ସିଙ୍ଗିଂରେ ଟ୍ରେଣ୍ଡ ନୁହଁ। I am a musician.
Musician.
କିନ୍ତୁ ମ୍ୟୁଜିସିଆନରେ ରହିଲେ ମୋର ତାଳ ଆଉ ମୋର ସୁର ଦୁଇଟାକ ମ୍ୟାଚ୍ କରିଯାଏ ଭଲସେ। I can reciprocate. ତ ଆପଣ ଯଦି କହୁଛନ୍ତି କି ଗାଇବା ପାଇଁ, I can sing, I'll be good bathroom singer. କିନ୍ତୁ ମୁଁ କେତେ ମାତ୍ରାରେ ଷ୍ଟୁଡ଼ିଓ ସିଙ୍ଗର ହେଇପାରିବି, ସେଇଟା ମୋତେ ଜଣା ନାହିଁ।
ଆଚ୍ଛା, you are speaking about music. Can you play guitar?
ହଁ, definitely.
One more test.
Definitely.
Guitar.
शोहरतें है मिली, है मिली, ना रही।
जेब में है नहीं कुछ मगर पास है जो वो सुन ले ज़रा, तेरे इस दिल को चुराने के लिए है यही एक धुन। ଆଉ ଗୋଟେ ଗୀତ ଗାଇବା, ଇଂଲିଶ ଗୋଟେ ହେଇଯାଉ। I know that dress has come a perfume regret. You got me thinking about when you were mine. Oh, and now I'm all up on you. What you expect is you're not coming home with me tonight. You just want attention, you don't want my heart. Maybe you just hate the thought of me with someone new. You just want attention, I knew from the start. You're just making sure I'm never getting over you, over you. Better?
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you.
So you play tabla also, na?
Yes.
If you don't mind, ଗୋଟେ
ହଁ, ନିହାତି ନିହାତି, let's.
After the show is over, ଗୋଟେ ବସିକି I'll take a clip.
Okay. ତବଲାରେ I am very confident.
Sure.
କାହିଁକି ନା ଯେହେତୁ ଏତେ ବର୍ଷ ହେଲା ବଜାଉଛି, ମୋର ଦିଲ୍ଲୀ ବାଜ ଘରାନା, ବହୁତ ଜଣ ଦର୍ଶକଙ୍କୁ ବି ଜଣାପଡ଼ିବ କି ଆମେ କେମିତି ଷ୍ଟାର୍ଟ କରୁ, କେଉଁ ପରଫର୍ମାନ୍ସରେ କେମିତି ବଜାଉ ଆଉ କେତେ ସ୍ପିଡ଼ର ଲୟ, ମାନେ ଲୟ କେତେ ଥାଏ, ସମସ୍ତେ ବହୁତ ସେଇଟା ଜାଣିବେ ଆଣ୍ଡ ସେଇଟାକୁ ବି ମୁଁ ଗୋଟେ ଗୋଟେ ଜିନିଷ ଭାଗ ଭାଗରେ ବୁଝେଇବି।
I'm super excited. ତ ପଡ଼କାଷ୍ଟକୁ ମୁଁ ଜଲ୍ଦି ଜଲ୍ଦି ସାରି ଦେଇକି I'll just go to that part.
Definitely.
Definitely. ତ ଏବେ ମୁଁ ଆଉ ଲାଷ୍ଟ କ୍ୱେଶ୍ଚନ୍ କିଛି ପଚାରିବି। I'll take few names, ଯେଉଁଟାକି ଗୋଟେ ରାପିଡ଼ ଫାୟାର ରାଉଣ୍ଡ ରହିବ ଆଜ୍ ଅ ଗେମ୍।
Okay.
ତ I'll take few names, you have to tell your emotions.
Okay.
Sabyasachi Mishra.
Very talented.
Archita.
Also talented.
Anubhav Mohanty.
Star.
Arindam Roy.
Action hero.
Babushan.
Superstar.
Mahasweta Roy.
Legend.
Jai.
Also legend.
Debashish Patnaik.
ଘର।
Harihar.
Amazing.
Pappu Pam Pam.
Best comedian.
Barsha Priyadarshini.
Very beautiful.
Ashok Pati.
Stylish director.
ବହୁତ ବଢ଼ିଆ। ଏମିତି କିଏ ଡିରେକ୍ଟର ଅଛନ୍ତି ଯାହାଙ୍କ ସହିତ ଆପଣ କାମ କରିନାହାନ୍ତି?
ବହୁତ ଜଣ ଅଛନ୍ତି।
ଅଛନ୍ତି।
ସୁଧାଂଶୁ ସାର୍ଙ୍କ ସହିତ କାମ କରିନି।
କରିବା ପାଇଁ ଇଚ୍ଛା କାହା ସହିତ?
ଆଜିକା ଜମାନାରେ ଆମେ ଦେଖି ଆସୁଛେ କି ଏତେ ନୂଆ ନୂଆ କଳାକାର ଆସୁଛନ୍ତି ଆଉ ତାଙ୍କ ସହିତ ଏତେ ନୂଆ ନୂଆ ନିର୍ଦ୍ଦେଶକ ବି ଆସୁଛନ୍ତି। ମାନେ ବୋଉ ବୁଟୁ ଭୂତ was such a big success. ଏମିତି ନାହିଁ କି କିଛି ନୂଆ ଡିରେକ୍ଟର୍ସଙ୍କ ସହିତ କାମ କରିବା ପାଇଁ ଇଚ୍ଛା ନାହିଁ, ମୋର ବହୁତ ଇଚ୍ଛା ଅଛି, କିନ୍ତୁ ଯେବେ ବି କେହି ନୂଆ ଆସନ୍ତି ଆମ ଇଣ୍ଡଷ୍ଟ୍ରିରେ, ଆମେ ସେତିକି ସପୋର୍ଟ ଦେଇପାରୁନି, ଯେଉଁଥିପାଇଁ ଆଜି ମୋ ବାପା ବି ମଜବୁର ହେଲେ ମୋତେ ଲଞ୍ଚ କରିବା ପାଇଁ।
ଓକେ, ଆଉ ଆଗରୁ ଆପ୍ରୋଚ୍ କରିଥିଲେ ଅଲଗା ପ୍ରଡ୍ୟୁସର୍ସ ମାନଙ୍କୁ, ଡାଇରେକ୍ଟର୍ସ?
ମୁଁ କରିଥିଲି, ମୋ ଆଡ଼ୁ ବହୁତ ପ୍ରୟାସ କରିଥିଲି, କିନ୍ତୁ ରିସ୍କ ଫ୍ୟାକ୍ଟର ପାଇଁ ମୋତେ ସେଇ ସୁଯୋଗ ଦେଲେନି, ମନା କରିଦେଲେ କିମ୍ବା କଥାଟାକୁ ଟାଳି।
ତ ଲଢ଼େଇ ସିନେମା ସହିତ you are hoping a success in Ollywood industry as a star. ବାକି ଷ୍ଟାରକୁ ଲୋକ କେତେ ଆଗକୁ ନେଇକି ଯିବେ, ସେଟା ସେମାନେ ଡିସାଇଡ଼୍ କରିବେ।
ମୁଁ ବି ଷ୍ଟାର ହେଇନି ମ୍ୟାଡ଼ାମ୍, ମୁଁ ଏବେ କ'ଣ ଷ୍ଟାର ହେଇଛି?
But you are surely the talk of the town.
Might be the talk of the town, କିନ୍ତୁ ଆହୁରି ବଢ଼ିବାର ଅଛି।
କାଫି ଅଛି, because ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ଅଛି ଅଲରେଡ଼ି ସିନେମା ଇଣ୍ଡଷ୍ଟ୍ରିରେ ଆଜ୍ ଚାଇଲ୍ଡ ଆର୍ଟିଷ୍ଟ, ବାହାରେ ବି ଆପଣ କାମ କରିଛନ୍ତି, ତ ଲୋକମାନଙ୍କର, ଭିଉର୍ସ ମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ ଯେ ହଁ, this person can do. ତ I Hope କି ସେ ଏକ୍ସପେକ୍ଟେସନ୍ରେ ଆପଣ ସକ୍ସେସଫୁଲ୍ ରହିବେ।
ମୁଁ ବହୁତ ଚେଷ୍ଟା କରିଛି, ବହୁତ ପ୍ରୟାସ କରିଛି।
ଆଚ୍ଛା, ଲଢ଼େଇର କାହାଣୀ ଜାଣିହେବ କି?
ହଁ, ଜାଣିହବ।
ଅକ୍ଟୋବର 17ରେ ଆସୁଛି ପ୍ରେକ୍ଷାଳୟରେ, ଆପଣ ଯାଇକି ଦେଖିବେ, ଦର୍ଶକମାନେ ବି ଦେଖିବେ, ଜଣେଇବେ।
ଟିକେ ଦୁଇ ଧାଡ଼ି ତିନି ଧାଡ଼ି ଟିକେ ଲିଟଲ ଏକ୍ସାଇଟମେଣ୍ଟ।
ସ୍ପଏଲର ଦେଲେ ତ ବହୁତ ବଡ଼ problem.
Action Or family?
Romance.
Romance?
Yes.
Okay.
ଗୋଟେ ଆମେ
So you are coming as a chocolate hero?
Romance ଖାଲି ଚକୋଲେଟ୍ ହିରୋ ହେଇପାରିବ?
ଆଚ୍ଛା, ଓକେ।
ଯେଉଁମାନେ ଚକୋଲେଟ୍ ନୁହନ୍ତି, ସେମାନେ କ'ଣ କେବେ ରୋମାନ୍ସ କରିନାହାନ୍ତି? ଆକ୍ଚୁଆଲି କହିବାକୁ ଗଲେ ଏ ସିନେମାଟା ଖଟା ମିଠା ହେଇଗଲା। ମାନେ ଜୀବନର ଲଢ଼େଇ ବିଷୟରେ ଆମେ ଦେଖାଉଛୁ ଗୋଟେ ଜୀବନରେ।
ପାରିବାରିକ ସିନେମା ରହିବ?
Not really. ପାରିବାରିକ ମାନେ ଯାଇକି ଦେଖିପାରିବେ, ବହୁତ ଜିନିଷ ଶିଖିବାକୁ ବି ଆମେ ଆଡ଼୍ କରୁଛୁ, ମରାଲ୍ସ ଆମେ ବହୁତ ଆଡ଼୍ କରୁଛୁ, କିନ୍ତୁ ଆମେ ମେଜରଲି ଟାର୍ଗେଟ୍ କରୁଛୁ ସେଇ ଅଡଲେସେନ୍ସ ପିରିୟଡ଼ଟା, ଯେଉଁଥିରେ ଆମକୁ କିଛି ଜଣାପଡ଼େନି କେତେବେଳେ କ୍ରାଇମ୍କୁ ପଳେଇଲୁ, କେତେବେଳେ ଭଲ ପାଇଲୁ, କେତେବେଳେ କାହାକୁ ଆମେ ହରେଇ ଦେଉଛୁ।
ଓକେ, ତ ସିନେମାରେ ପ୍ରୋଟାଗୋନିଷ୍ଟ ଯିଏ, ଦ ହିରୋ, ସିଏ କ୍ରାଇମ୍ ବି କରୁଛି, right?
Yes, this is something ଯେଉଁଥିରେ କି ମାନେ accidentally he has landed upon. ଆଉ ସେ ଚାହୁଁଛି।
ମୌଳିକ କାହାଣୀ ନା, original story, right?
Yes, completely original. ଆମେ ସାର୍ ତ ମାନେ ଯାଇଥିଲେ ବି ଦେଖା କରିବା ପାଇଁ, ମାନେ ଆମ ଜୁଲୁ ସାର୍ ଯାଇଥିଲେ ଦେଖା କରିବା ପାଇଁ, ଯାହାଙ୍କ ଉପରେ ଏ କାହାଣୀଟା ହେଇଛି।
ଓକେ, କାହାଣୀଟା ବେସ୍ କରିଛି ଜଣଙ୍କ ଉପରେ?
Yes, this is actually a true story. And ଆମେ ଯେହେତୁ ସିନେମା ମେକର୍ସ, ଆମେ ତ ସେଇ କାହାଣୀଟା ପୁରା ଏକ୍ଜାକ୍ଟଲି ଦେଇପାରିବୁନି, ନହେଲେ ଦର୍ଶକମାନଙ୍କୁ ବୋର୍ ଲାଗିବ। ତ ସେଇଥିପାଇଁ ଆମକୁ କିଛିଟା ପୋଏଟିକ୍ ନୋଟେସନ୍ସ ଆମକୁ ରଖିବାକୁ ପଡ଼ିଲା, କିଛିଟା ସିନେମାଟିକ୍ ନୋଟେସନ୍ସ ରଖିବାକୁ ପଡ଼ିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, କିଛି ସିନେମାର ନାଁ ନେବି ଏବେ।
ଆଜ୍ଞା।
Tell about your experience. ଶେଷ ଶ୍ରାବଣ।
ମୁଁ ଦେଖିନି।
ପ୍ରଶାନ୍ତ ନନ୍ଦଙ୍କର।
ନା, ମୁଁ ଦେଖିନି, କାହିଁକି ନା ମୁଁ ବହୁତ ମାନେ କମ୍ ସିନେମା ଦେଖିଥିଲି ଛୋଟବେଳେ, କିନ୍ତୁ ଯାହା ବି ଦେଖୁଥିଲି ସେ ମାନେ ବଲିଉଡ଼ ଇଏ ଗୁଡ଼ାକ ଦେଖୁଥିଲି। ଏବେ ଦେଖୁଛି ସିନେମା।
ଅଗସ୍ତ୍ୟ?
It was good. ଆହୁରି ବହୁତ ଜିନିଷ ଥିଲା ଯେଉଁଟାକି ଆଡ଼୍ କରି ହେଇପାରିଥାନ୍ତା। It was ଆହୁରି କରି ହେଇପାରିଥାନ୍ତା, ଭଲ ହେଇଛି, ଆହୁରି ଭଲ ହେଇପାରିଥାନ୍ତା।
Thukul? ବୋଉ ବୁଟୁ ଭୂତ?
ସେଇଟା ବି ଭଲ ହେଇଛି, ଆହୁରି ଭଲ ହେଇପାରିଥାନ୍ତା। ସେଥିରେ ମାନେ ଆହୁରି ପ୍ରୟାସ, it is a success, it is a good story, ଭଲ କ୍ରିଏସନ୍ ଅଛି, କିନ୍ତୁ ମୋତେ ଲାଗେ କି ଆହୁରି କିଛି କରି ହେଇଥାନ୍ତା ଷ୍ଟୋରି ପାର୍ଟରେ, ଯେଉଁଥିରେ ଆହୁରି ଦର୍ଶକମାନେ ଏନକରେଜ୍ କରିଥାନ୍ତେ, ଆହୁରି ପ୍ରେକ୍ଷାଳୟକୁ ଲୋକ ଆସିଥାନ୍ତେ।
ଦମନ?
ଇନ୍ସପାୟାରିଂ।
ଦଣ୍ଡା ବାଳୁଙ୍ଗା?
ଦେଖିନି।
ପୁରୁଣା କିଛି?
ପୁରୁଣା ଦେଖିନି। ଦେଖିଥିବି କିନ୍ତୁ ମନେ ନଥିବ।
ଓକେ, ବଟ୍ ସେଇଥିରୁ ଶିଖିବା ପାଇଁ ମିଳିବ।
ହଁ, ମୁଁ actually ମୁଁ ଆକ୍ଚୁଆଲି ଦେଖିଥିବି, କିନ୍ତୁ ମୋର ନାଁ ଗୁଡ଼ାକ ମନେ ରହେନି।
ଓଡ଼ିଆ ଇଣ୍ଡଷ୍ଟ୍ରି।
ଏଇ ସିନେମା ଏଇଟା ଆକ୍ଚୁଆଲି ଯେଉଁ ଟିଭି ଆମେ ଦେଖୁ, ଟିଭିରେ ସେ ଛୋଟ ଅକ୍ଷରରେ ସେ ଉପରେ ଲେଖିଥାନ୍ତି, ରାଇଟ୍? ତ ମୋର କେବେ କେବେ ସେଇଟା ମୁଁ ପଢ଼େନି, ମୁଁ ଖାଲି ସିନେମାଟା ଦେଖି ଦେଖି ଚାଲେ, ତ ଏମିତି ମନେ ରହେନି ଆଉ।
ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା। ତ ଯେମିତିକି ମୁଁ ମୋ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଆଜିର ପଡ଼କାଷ୍ଟଟା ଟିକେ ଟୁୱାର୍ଡ଼ସ୍ ଦ ଇଣ୍ଟରୋଗେସନ୍ ଥିଲା ଆଣ୍ଡ ପ୍ରତ୍ୟେକ କ୍ୱେଶ୍ଚିନ୍ର perfect answer he has given and ଆମେ ତାଙ୍କର ଟ୍ୟାଲେଣ୍ଟ ବି ଦେଖିଲେ। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଇଭଳିଆ ଟ୍ୟାଲେଣ୍ଟେଡ଼ ଆଉ ଇଣ୍ଟେଲେକ୍ଚୁଆଲ୍ ପିଲାମାନେ ଯଦି ଆସିବେ, ନ୍ୟୁ କମର୍ସ, ତାହେଲେ ଡେଫିନେଟଲି ବର୍ତ୍ତମାନ ସମୟରେ ଇଣ୍ଡଷ୍ଟ୍ରି ଯେଉଁଭଳିଆ ଗ୍ରୋ କରୁଛି, it will definitely grow to the next level. ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ବାକି ଲଢ଼େଇ ଆସୁଛି 17 ତାରିଖରେ, ରାଇଟ୍?
Yes, October 17.
ଦିୱାଲିରେ ଆସୁଛି।
ଦିୱାଲି।
ତ I wish you all the best. କିନ୍ତୁ podcast ଏଇଠି ସରୁନି।
Thank you so
Last test, your last test.
Tabla.
ହଁ, ଯେଉଁଟାକି ମୁଁ ଚାହୁଁଛି ଯେ before your movie comes, whatever you have, you show that to people ଯେ ମୁଁ ଏତିକି ଜିନିଷ ଜାଣିଛି ସଚ୍ଚୋଟତାର ସହିତ, ଏତିକି ଜିନିଷ ମୁଁ ଜାଣିଛି, now you accept me or not.
କିନ୍ତୁ ଅଛି, ଆହୁରି ବହୁତ ଜିନିଷ ଅଛି। ଆଇସ୍ ସ୍କେଟିଂ ଅଛି, ରୋଲର ବ୍ଲେଡ୍ସ ଅଛି, ଫ୍ଲୁଟ୍ ଅଛି, ସେଗୁଡ଼ା କେମିତି ଦେଖେଇବା?
କୋଇ
କିନ୍ତୁ ହଁ, ଯେତିକି ଦେଖେଇ ପାରିବା ଦେଖେଇବି।
ଆମେ ଗୋଟେ ଛୋଟ ତବଲାର ସେସନ୍ କରିବା।
ନିହାତି।
ତାପରେ we will end the podcast.
ନିହାତି।
If it is okay with you.
Yes, definitely. ଏଇଟା ପେଶକାର ଥିଲା। ଯେତେବେଳେ ଆମେ ମାନେ ମହାରାଜାଙ୍କୁ ଯେତେବେଳେ ପେଶ କରୁ, ସେଟାକୁ ପେଶକାର ଆମେ କହୁ। ଏଇଟା ଦିଲ୍ଲୀ ବାଜର ପେଶକାର ଥିଲା।
ଆଉ ଗୋଟେ ଭେରିଏସନ୍ ଅଛି। ଏବେ ଆମେ ତିନି ତାଲକୁ ଆସିବା। ଏଇଟା ଏକତାଲ ଥିଲା, ମାନେ ବିଳମ୍ବିତ ଥିଲା। ୟା ପରେ ଆଉ ଟିକେ ବଢ଼େଇବା। ଏବେ ଆଉ ଗୋଟେ ଘରାନାର ବଜେଇବା। ଏଇଟା ହେଲା ଘେଡ଼େନାଗ ତେଟେ ତେଟେ, ବହୁତ ଫେମସ୍ କାଇଦା ଏଇଟା।
କାଇଦା ବଜେଇବା ତିନିତାଲର। ଏଇଟା ହେଲା ଧାଧା ତେଟେ ଧାଧା ତୁନ୍ନା। ଏଇଟା ଆମ ଦିଲ୍ଲୀ ବାଜରେ ବି ବହୁତ ଫେମସ୍ ଅଛି। ବେସିକାଲି ଏଗୁଡ଼ା ହେଲା ଫାଉଣ୍ଡେସନ୍ସ। ତ ଘେ ଘେ ତେଟେ ଘେ ଘେ ନାନା, ଧାଧା ତେଟେ ଧାଧା ତୁନ୍ନା, ତାପରେ ଧା ତେରେ କେଟେ ତାକୁ ତୁନ୍ନା କେଟେ ତାକୁ ଯେଉଁଟା ବଜେଇଥିଲି, ଏଇଟା ହେଲା ଫାଉଣ୍ଡେସନ୍ସ। ଆଉ ଗୋଟେ ମୁଁ ଏଇଟା ବଜାଉଛି।
ବହୁତ ଭଲ ଲାଗିଲା। I just loved it and I'm sure audiences ମାନେ ବି ୟାକୁ ବହୁତ ଭଲ ପାଇଥିବେ। And truly, Lohita, you are very talented. ମାନେ ବହୁତ ଭଲ କଥା ଏଇଟା ଯେ ଆଟ୍ ଏ ଟାଇମ୍ ଏତେ ସାରା ଜିନିଷ you are pursuing together, ଆଉ ଏଇ ଜିନିଷଟା ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବ ଯେ ଗୋଟିଏ ଜିନିଷରେ ଫୋକସ୍ କରିକି ରହିବାର ଆବଶ୍ୟକତା ନାହିଁ। ଆଉ ଯଦି 24 ଘଣ୍ଟା ଦିନରେ ସମୟ ଅଛି, if you put entire time to your talent, then definitely you can lead to the next level. And ଆପଣ ଷ୍ଟାର୍ଟିଂରୁ ଇନିସିଏଟ୍ କଲେ ଯେ ମୋତେ ପାର୍କିନସନ୍ର ସଲ୍ୟୁସନ୍ କରିବାର ଅଛି to your expertise, you will do it someday. Wish you all the very ସେଟା ଗୋଟେ ବହୁତ ବଡ଼ ମୁଭମେଣ୍ଟ ହେବ entire medical, for the entire industry and for the patients and everybody.
Thank you so much.
ଆଉ ବାକି ରହିଲା your ଯେଉଁ କଳାତ୍ମକ ଜୀବନ, ଯେଉଁଟାକି ଆପଣ ଆକ୍ଟିଂ କରୁଛନ୍ତି, you are playing tabla, we watched you play guitar, you sing, you dance, you do everything. Wish you all the very best. ମୁଁ ଗୋଟେ ଛୋଟ ଲାଷ୍ଟ କିଛି ପଏଣ୍ଟରେ ଏଣ୍ଡ କରିବା ପାଇଁ ଚାହିଁବି, as I personally am very much impressed with your talent knowledge both.
Thank you.
ବହୁତ ଭଲ ଲାଗିଲା ଗୋଟେ ଇଣ୍ଟେଲେକ୍ଚୁଆଲ ପିଲା ସହିତ କଥା ହେଇ।
Thank you so much.
ଏମିତି କିଛି ଗୋଟେ ସିନେମାର ନାଁ କହିବେ ଓଡ଼ିଶାରେ that in modern days, ଏବେ ରିସେଣ୍ଟଲି 5-6 ବର୍ଷ ଭିତରେ ଯାହା ରିଲିଜ୍ ହେଇଛି, that is not so big talk of the town, but it inspired you, you want to see yourself as a lead in that cinema?
No, definitely as that cinema itself, କାହିଁକି ନା ଯାହା କହିଥିଲି, ସିନେମାରେ ରୋଲ୍ କିମ୍ବା କ୍ୟାରେକ୍ଟର ମିଳିବା ଯାହା ଭାଗ୍ୟରେ ଅଛି ସେଇଟା ମିଳିବ।
ନିଶ୍ଚୟ।
ତ ସିଏ ଯେତିକି ଭଲ କରିଛନ୍ତି, ସେଇଥିପାଇଁ ମୋତେ ଭଲ ଲାଗିଥିବ। ମୁଁ ତାଙ୍କଠୁ ଭଲ କରିପାରିବି କି ନାହିଁ ସେଇଟା ମୁଁ ଜାଣିନି, କାହିଁକିନା ସିଏ ସେ କ୍ୟାରେକ୍ଟର ପାଇଁ ବନିଛନ୍ତି। ତ ଗୋଟେ ସିନେମା ଥିଲା, ମୁଁ ଦେଇ ଯାଇଥିଲି, ତାଙ୍କ ପ୍ରିମିୟରରେ ବି ଯାଇଥିଲି। ଭଲ ସିନେମା, ଯାହା ନାଁ ହେଲା ଫାଲ୍ଗୁନ ଚୈତ୍ର। ତାଙ୍କର ସେ ସିନେମାରେ ଏତେ ଏଫର୍ଟ ସେ ଲଗେଇଛନ୍ତି। ମେକର୍ସ କହୁଥିଲେ କି I think 20 ଦିନର ସୁଟିଂ ଥିଲା total, and they have released it like simultaneously, I think 3-4 months ଭିତରେ ହିଁ କରିଛନ୍ତି ସବୁ, and it is such a beautiful story. ଏଇଟା ମୁଁ ଦର୍ଶକମାନଙ୍କୁ କହିବି, ଏଇଟା ଥରେ ଦେଖନ୍ତୁ। Literally, this is something that was unexpected from Odia industry. ବୋଉ ବୁଟୁ ଭୂତ ଗୋଟେ ସେମିତି ଚଳଚ୍ଚିତ୍ର, ଯେଉଁଥିରେ ଆମେ ଦେଖୁଛୁ କି ମାନେ ପ୍ରଥମ ଥର ପାଇଁ ହରର VFX ଆମେ ଆଡ଼୍ କରିଛୁ, SFX add କରିଛୁ, ଯେଉଁଥିରେ କେତେ ମାତ୍ରାରେ ଲୋକ ଆସିକି ଦେଖିଛନ୍ତି ସେ ସିନେମାଟାକୁ। କିନ୍ତୁ ଫାଲ୍ଗୁନ ଚୈତ୍ରରେ କିଛି ଏମିତି VFX ନଥିଲା, ମାନେ ସିଗ୍ନିଫିକାଣ୍ଟ VFX ନଥିଲା। ତ ସେଇ ସିନେମାଟା ପୁରା ନ୍ୟାଚୁରାଲି ସେଇଟା ତିଆରି ହେଇଛି, କିନ୍ତୁ ନୂଆ କନସେପ୍ଟରେ ହେଇଛି। ଆଉ ବାକି ରହିଲା ଲଢ଼େଇ ସିନେମା ଉପରେ, ଲଢ଼େଇ ସିନେମା ଯେଉଁ ବନିଲାଣି, ଏତେ ମାସ ହେଇଗଲାଣି ବନିଲାଣି, ଆମେ ଡିସେମ୍ବରରେ ଷ୍ଟାର୍ଟ କରିଥିଲୁ।
It ବହୁତ ହେଇଛି।
is.
ଆଉ ନ୍ୟୁ ଷ୍ଟାର୍ସ ମାନଙ୍କ ସହିତ ନେଇକି ନୂଆ producer Debashish sir, he has taken a risk and ତାଙ୍କର ଯେତିକି ଏଫର୍ଟ ମୁଁ କେତେ ମାସ ହେଲାଣି ଦେଖୁଛି, he is into it. Sincerely he is pursuing it and you have also done wonderful job, ଯେତିକି ମୁଁ ଦେଖିଛି ତାର ମ୍ୟୁଜିକ୍ ଭିଡ଼ିଓ ହେଲା କି ଯାହା ବି। ତ ମୋର ତ ହୋପ୍ ରହୁଛି ଯେ ଲଢ଼େଇ ଡେଫିନେଟଲି ସକ୍ସେସ୍ ଆଣିବ ଆଉ ଗୋଟେ ମାଇଲଷ୍ଟୋନ୍ ସେଟ୍ କରିବ। And with your efforts, with your ଆପଣଙ୍କର ଏଜୁକେସନ୍କୁ ନେଇକି ହଉ କିମ୍ବା ଆପଣଙ୍କର କଳାକୁ ନେଇକି ହଉ, ସେଟ୍ ଆନ୍ ଏକ୍ଜାମ୍ପଲ୍, କାରଣ ଏଇଟା ବର୍ତ୍ତମାନ ସମୟରେ ବହୁତ ବେଶୀ ଆବଶ୍ୟକ ରହୁଛି, not only to the cinema industry but to entire ଓଡ଼ିଶାର। ଆମେ ଯେକୌଣସି ସେକ୍ଟରକୁ ଦେଖିବା, the development should be there. So you are coming as a hope to us. So wish you all the best, Lohita.
Thank you so much.
କଥା ହେଇକି ବହୁତ ଭଲ ଲାଗିଲା। I am personally impressed. ଆଶା କରିବି ଆମ ଦର୍ଶକମାନେ ବି ବହୁତ ବେଶୀ ଭଲ ପାଇବା ଦେବେ। ଆଣ୍ଡ ଯେତିକି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣି ଆସୁଥିଲି about this new boy, it is all true. So ମୋତେ ବି ବହୁତ ଖୁସି ଲାଗିଲା ଯେ ଆପଣଙ୍କର ଟେକ୍ନିକାଲ କ୍ୱେଶ୍ଚିନ୍ କିଛି ପଚାରିଥାନ୍ତି ମେଡ଼ିକାଲ ଉପରେ, but I don't know anything about it.
No, you can ask me. ମୋ ପାଖରେ କିଛିଟା ସିଟ୍ସ ଅଛି।
ନା, it's okay.
If you want, you can ask.
I'll ask you again after the success of the film.
Okay, definitely.
ଆଶା କରିବା ଦିୱାଲିରେ ଲଢ଼େଇ ରିଲିଜ୍ ହେଉଛି, ତାକୁ ବହୁଳ ମାତ୍ରାରେ ଭଲ ପାଇବା ମିଳୁ ଆଉ the new upcoming star of Odisha, multi talented ଲୋହିତାକ୍ଷକୁ ସେଇଭଳି ସମସ୍ତେ ଭଲ ପାଇବା ଦିଅନ୍ତୁ and let him be the new rising star of Ollywood industry. With that, let's end the show. ପୁଣି ଥରେ ଦେଖା ହେବ ନୂଆ ଏକ କାହାଣୀ ସହିତ, ନୂଆ ଜଣେ ଚରିତ୍ରଙ୍କ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ବର୍ଷିତା। Thank you.
Thank you.